ଏଣିକି ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦର ରେଟ୍ ଚାର୍ଟ। ପୁରୀ ଶ୍ରୀମନ୍ଦିରରେ ମହାପ୍ରସାଦ ବିକ୍ରି ନେଇ ସୁଆର ମହାସୁଆର ପକ୍ଷରୁ ଦିଆଯାଇଛି ପ୍ରାଥମିକ ସ୍ତରର ଦର ତାଲିକା। ପରୀକ୍ଷାମୂଳକ ଭାବେ ଏହି ଦର ତାଲିକା ପ୍ରସ୍ତୁତ ହୋଇଛି। ମହାପ୍ରସାଦ ରନ୍ଧା ଯିବା ପରେ ହୋଇଥିବା ଖର୍ଚ୍ଚକୁ ଆଧାର କରି ଏହି ରେଟ୍ ଚାର୍ଟ ପ୍ରସ୍ତୁତ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ପରେ ମହାପ୍ରସାଦର ଚୂଡ଼ାନ୍ତ ଦର ତାଲିକା ଦିଆଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି। ଏହି ରେଟ୍ ଚାର୍ଟ ଅନୁସାରେ ବାଇହାଣ୍ଡି ଅନ୍ନ ପାଇଁ 1300ରୁ 2500 ଟଙ୍କା ରଖାଯାଇଥିବା ବେଳେ ଦାସିଆ ହାଣ୍ଡି କାନିକା ପାଇଁ 3000 ଟଙ୍କା ରଖାଯାଇଛି। ସେପଟେ ବଜାର ଦରକୁ ଦେଖି ନୁହେଁ, ବରଂ ଭକ୍ତଙ୍କ ଆର୍ଥିକ ସ୍ଥିତି ଓ ଭାବାବେଗକୁ ଦେଖି ମହାପ୍ରସାଦ ଦର ସ୍ଥିର କରାଯିବା ଉଚିତ ବୋଲି କହିଛନ୍ତି ଆଇନଜୀବୀ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ। ନେତା ମାଗୁଛନ୍ତି ଟଙ୍କା। ଦଶମ ଶ୍ରେଣୀ ଝିଅ ଆତ୍ମହତ୍ୟା କଲା ପରେ ଘଟଣାକୁ ଚପାଇ ଦେବା ପାଇଁ ନେତା ଟଙ୍କା ମାଗିବାର ଭାଇରାଲ ଅଡିଓ କନକ ନ୍ୟୁଜ୍ ହାତରେ ଲାଗିଛି। ଘଟଣାଟି ମାହାଙ୍ଗା ଅଞ୍ଚଳର। ପ୍ରେମ ବ୍ୟାପାରକୁ ନେଇ ଦଶମ ଶ୍ରେଣୀର ଛାତ୍ରୀ ଆତ୍ମହତ୍ୟା କରିବା ପରେ ତାଙ୍କ ମୃତଦେହକୁ ପୋଡ଼ି ପାଉଁଶକୁ ନଦୀରେ ଫୋପାଡ଼ି ଘଟଣାକୁ ଚାପି ଦେବାକୁ ପ୍ରୟାସ କରାଯାଇଥିବା ଅଭିଯୋଗ ହୋଇଛି। ଚର୍ଚ୍ଚା ହେଉଛି, ଦଶମ ଶ୍ରେଣୀର ଝିଅ ଓ ସ୍କୁଲ ଶିକ୍ଷକଙ୍କ ଭିତରେ ପ୍ରେମ ସମ୍ପର୍କରୁ ଏଭଳି କାଣ୍ଡ ଘଟିଛି। ଆତ୍ମହତ୍ୟା ପାଇଁ ସ୍କୁଲ ଶିକ୍ଷକ ଦାୟୀ ବୋଲି କହି ଘଟଣା ସମ୍ପର୍କରେ ଶିକ୍ଷକଙ୍କ ମାଙ୍କ ସହ କଥାବାର୍ତ୍ତାର ଏକ ଅଡିଓ ଭାଇରାଲ ହେଉଛି। କୁହାଯାଉଛି, ଫୋନ୍ରେ କଥା ହେଉଥିବା ବ୍ୟକ୍ତି ମାହାଙ୍ଗା ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ। ଘଟଣାକୁ ଚପାଇ ଦେବା ପାଇଁ ସେ ଶିକ୍ଷକଙ୍କ ମାଙ୍କଠାରୁ ଟଙ୍କା ମାଗୁଥିବା ଅଡିଓରୁ ସ୍ପଷ୍ଟ ହେଉଛି। ଚୋରା ମଦ କାରବାର ବେଳେ ହଠାତ୍ ଆଡ୍ଡାସ୍ଥଳରେ ଚଢ଼ାଉ କଲେ ବାଲେଶ୍ୱର ସାଂସଦ। ମଦ ବେପାରୀଙ୍କୁ କାନ ଧରି ବସ୍ ଉଠ୍ କରାଇ ତାଗିଦ କଲେ। ଏଭଳି କାର୍ଯ୍ୟ ନକରି ଅନ୍ୟ କାର୍ଯ୍ୟ କରିବାକୁ ଚୋରା ମଦ ବେପାରୀଙ୍କୁ କହିଥିଲେ ସାଂସଦ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଚୋରା ମଦ କାରବାର ବଢ଼ି ଚାଲିଛି। ଖୁଲମଖୁଲା ଦେଶୀ ଓ ବିଦେଶୀ ମଦ ଏଠାରେ ବିକ୍ରି ହେଉଛି। ଏଭଳି ଖବର ବାଲେଶ୍ୱର ସାଂସଦ ଜାଣିବା ପରେ ଗତକାଲି ରାତିରେ ନିଜେ ଯାଇ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ସାଂସଦଙ୍କୁ ଦେଖି କିଛି ମଦ ବେପାରୀ ଓ ଗ୍ରାହକମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆଉ କିଛି ଜଣ ଧରାପଡ଼ିଥିବା ବେଳେ ସାଂସଦ ତାଙ୍କୁ ତାଗିଦ କରିଥିଲେ। ପୁଣି ଷ୍ଟ୍ରେଚରରେ ବୁହାଇଲେ ଗର୍ଭବତୀ ମହିଳା। ସ୍ୱାଧୀନତାର 77 ବର୍ଷ ପରେ ବି ମୌଳିକ ସମସ୍ୟାରୁ ବଞ୍ଚିତ କଲ୍ୟାଣସିଂହପୁର ତଳସଜା ଗ୍ରାମବାସୀ। ନାଗାବଳୀ ଉପରେ ପୋଲ ନିର୍ମାଣ ନ ହୋଇଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଫଳରେ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୋହି ନେଇଥିଲେ ପରିବାର ଲୋକେ। କଟକ କେବିକେ ରୋଡ୍ରେ ଥିବା ଶ୍ରୀ ସତ୍ୟସାଇ ସ୍କୁଲରେ ତାଲା। ସ୍କୁଲରେ ତାଲା ପକାଇଲେ ଖୋଦ୍ ପ୍ରଧାନ ଶିକ୍ଷକ। ତାଲା ପକାଇଥିବାରୁ ହଟହଟା ହେଲେ ଅଭିଭାବକ ଓ କୁନି କୁନି ଛାତ୍ରଛାତ୍ରୀ। ସେପଟେ ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସିକ୍ୟୁରିଟି ଗାର୍ଡ ସ୍କୁଲରେ ତାଲା ପକାଇଥିବା ନେଇ ଅଭିଯୋଗ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଶ୍ରୀ ସତ୍ୟସାଇ ସ୍କୁଲରେ 600ରୁ 700 ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବା ବେଳେ ତାଙ୍କ ଭବିଷ୍ୟତ ସହ ଖେଳାଯାଉଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକ। ଏନେଇ ଦୀର୍ଘଦିନ ହେଲା ଶିକ୍ଷକମାନେ ତାଙ୍କ ଦରମା ବୃଦ୍ଧି ଦାବି କରିଆସୁଥିଲେ ସୁଦ୍ଧା ସ୍କୁଲ ମ୍ୟାନେଜମେଣ୍ଟ ଏ ଦିଗରେ ଶୁଣୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଘଟଣାକୁ ପ୍ରଧାନ ଶିକ୍ଷକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରେ ସଂଯୋଗ ହୋଇପାରୁନି ବିଜୁ ସେତୁ। ସମୟ ସୀମା ଶେଷ ପରେ ବି ଅଧାପନ୍ତରିଆ ହୋଇ ପଡ଼ି ରହିଛି ବିଜୁ ସେତୁ। ଫଳରେ ନାଗାବଳୀ ନଦୀର ଆରପାରିରେ ଥିବା ଦୁଇଟି ପଞ୍ଚାୟତର ପାଖାପାଖି 30 ଖଣ୍ଡ ଗାଁର ଗ୍ରାମବାସୀ ବହୁ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଜୀବନକୁ ବାଜି ଲଗାଇ ବେକେ ପାଣିରେ ଯାଆସ କରୁଛନ୍ତି। ନାଗାବଳୀ ନଦୀରେ ସେତୁ ନିର୍ମାଣ ପାଇଁ 2018 ମସିହାରେ ମନ୍ତ୍ରୀ ବିକ୍ରମ ଆରୁଖ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ 2023 ବର୍ଷ ବିତିବାକୁ ବସିଥିଲେ ମଧ୍ୟ ସେତୁ ନିର୍ମାଣ କାର୍ଯ୍ୟ ଅଧାରେ ଅଟକିଛି। ଭିଜିଲାନ୍ସ ଜାଲରେ ସିଡିପିଓ ସୁପରଭାଇଜର। ଭଦ୍ରକ ବ୍ଲକ ବଣିଆ ପଞ୍ଚାୟତ ଅଙ୍ଗନବାଡ଼ି କର୍ମୀ ଇତିଶ୍ରୀ ସେଠୀଙ୍କୁ ସିଡିପିଓ ସୁନନ୍ଦା ଦାସ ସୁପରଭାଇଜରଙ୍କ ଜରିଆରେ ଲାଞ୍ଚ ମାଗୁଥିବା ବେଳେ ଧରିଛି ଭିଜିଲାନ୍ସ। ଦୁଇଦିନିଆ କୋରାପୁଟ ଗସ୍ତରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ଲକ୍ଷ୍ମୀଧର ବ୍ଲକର କିନ୍ଦ୍ରିଗୁଡ଼ା ଗାଁରେ ପହଞ୍ଚିବା ପରେ ପାରମ୍ପରିକ ରୀତିରେ ମହିଳାମାନେ ସ୍ୱାଗତ କରିଥିଲେ। ପରେ ଗାଁ ନିକଟରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କରାଯାଇଥିବା କଫି ପ୍ଲାଣ୍ଟେସନ ବୁଲି ଦେଖିବା ସହ ଚାଷୀଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ଚାଷୀମାନେ ବିଭିନ୍ନ ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଚାଷୀଙ୍କଠୁ ଅବଗତ ହେବା ପରେ କଫି ଦାୟିତ୍ୱରେ ଥିବା ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଉପରେ ବିଗିଡ଼ିବା ସହ ଚାଷୀଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ ବରଦାସ୍ତ କରାଯିବ ନାହିଁ କହି ଅଧିକାରୀଙ୍କୁ କରିଥିଲେ ତାଗିଦ। 77ତମ ସ୍ୱାଧୀନତା ଦିବସ ଅବସରରେ ବ୍ରହ୍ମପୁର ସହରର ଆଙ୍କୁଳି ଛକଠାରେ କୃଷକଙ୍କୁ ସମ୍ମାନିତ କରାଯାଇଛି। କୃଷକମାନେ ଦେଶର ଅନ୍ୟତମ ସୈନିକ, ତେଣୁ ସେମାନଙ୍କର ଉନ୍ନତି ଲାଗି ସୁଦୂର ଆସାମ ରାଜ୍ୟରେ ରହୁଥିବା ରାମକୃଷ୍ଣ ନାୟକ ଲାଲାଜୀ ନିଜ ବାପାଙ୍କ ଜରିଆରେ 60 ଜଣ କୃଷକଙ୍କୁ ଛତା ଓ ଉପଢୌକନ ଦେଇ ସମ୍ମାନିତ କରିଛନ୍ତି। ଲାଲାଜୀଙ୍କ ଏପରି ଚିନ୍ତାଧାରାକୁ ନିଜ ବାପାଙ୍କ ସମେତ ମଞ୍ଚାସୀନ ଅତିଥିମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆନନ୍ଦପୁର ବୀର ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ସମ୍ମାନାର୍ଥେ ହାଟଡିହି ବ୍ଲକ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ହାଟଡିହି ବ୍ଲକର ବିଡିଓ ବିନୀତା ବିଜୟିନୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଉପାଧ୍ୟକ୍ଷ ରତିକାନ୍ତ ରାଉତ, ସରପଞ୍ଚ ସଂଘର ସଭାପତି ଚିନ୍ମୟ ନାୟକ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ଜେନାଙ୍କ ସମେତ ଶତାଧିକ ଯୁବକ ଏଥିରେ ସାମିଲ ହୋଇ ବଜାର ପରିକ୍ରମା କରିବା ସହ ଶହୀଦଙ୍କ ଅମର ଆତ୍ମା ପାଇଁ ନୀରବ ପ୍ରାର୍ଥନା କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପକ୍ଷରୁ ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନାରେ 37 ଗୋଟି ପଞ୍ଚାୟତର 2400ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବିଧାୟକ ପ୍ରତାପ ଜେନା ଭତ୍ତା ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ବିଡିଓ ଜ୍ଞାନରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବାଙ୍କି ବିଜେପି ପକ୍ଷରୁ ଭାରତର ବିଭାଜନ ବିଭୀଷିକା ପ୍ରସଙ୍ଗରେ ଏକ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଙ୍କି ଏକ ଚାଷବହୁଳ କ୍ଷେତ୍ର ହୋଇଥିବା ବେଳେ ଚାଷୀମାନଙ୍କ ସମସ୍ୟାକୁ କିଭଳି ଅଧିକ ଗୁରୁତ୍ୱ ଦିଆଯିବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ବାଙ୍କିରେ ବିଜେପି କିଭଳି ଭଲ ପ୍ରଦର୍ଶନ କରିବ, ସେ ନେଇ ରାଜ୍ୟ ସଭାପତି ବିଜେପି କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ।